ହିରୋଇନକୁ ସ୍ପଟ ଉପରକୁ ନେଇକି ମେକଅପ୍ ଦେବାକୁ। ତିନି ତିନି ଜଣ ଆସିଷ୍ଟାଣ୍ଟ ଡିରେକ୍ଟର ଥାଇକି ଲାଭ କ'ଣ? ତମେ ଏଯାଏଁ ଗୋଟେ ସର୍ଟ ରେଡି କରିପାରୁନ। କାମ କରିବାର ଯଦି ଇଚ୍ଛା ନାହିଁ, ବାହାରି ଯାଅ। ପ୍ରଡ୍ୟୁସର ପ୍ରେସର ପକାଉଛନ୍ତି, ଯେତେ ଜଲ୍ଦି ଫିଲ୍ମ ସରିବ ସେତେ ଜଲ୍ଦି ଗଣେଶ ପୂଜାକୁ ରିଲିଜ୍ ହବ। ହଁ, ସେ ହିରୋକୁ କହିଦେବ, ଦବାକୁ ଥିବା ଟଙ୍କା ଏପର୍ଯ୍ୟନ୍ତ କ୍ଲିୟର କଲାନି, ଆଉ ଟଙ୍କା ଫଙ୍କା ନଦେଲେ କାମ ଫାମ ସବୁ ବନ୍ଦ। ଶୁଣ, ସେ ଯୋଉ କାମଟା କେତେ ଦୂର କ'ଣ ଗଲା? ଇଏ ରୁହ, କେତେ ସେ କେତେ ଟିକେ ରୁହ, କେତେ ଦୂର ସର୍ଟଟା ସାରିବାକୁ?
ସାର୍। ସାର୍। ସାର୍।
ଟିକେ, ହଁ, ଟିକେ କଣ ତମେ ସବୁ ଜଲ୍ଦି ରେଡି କର, ମୁଁ ଯାଇକି ପହଞ୍ଚୁଛି।
ଠିକ୍ ଅଛି।
କ'ଣ ସେତେବେଳୁ ସାର୍ ସାର୍ ଲଗେଇଛ? କମନ ସେନ୍ସ କିଛି ନାହିଁ? ଦେଖୁଛ, ଏଠି ମୁଁ ଜଣଙ୍କ ସହିତ କଥା ହଉଥିଲି।
ସାର୍, ଆପଣଙ୍କର ଗୋଟେ କାମ ଥିଲା।
କୁହ, କ'ଣ କାମ ଥିଲା କୁହ।
ସାର୍, ମୋତେ ଫିଲ୍ମରେ ହିରୋ ହେବାର ଅଛି।
ହିରୋ ହବ? ତମକୁ ତ ଦେଖିଲେ ଲାଗୁଛି ତମେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର। ତମ ପାଖରେ ଏମିତି କ'ଣ ଅଛି ଯେ ତମେ ହିରୋ ହବ?
ସାର୍, ଏଇ ନିଅନ୍ତୁ ଆକ୍ଟିଂରେ ପାଇଥିବା କିଛି ସାର୍ଟିଫିକେଟ୍।
ଆରେ ବାବା, ତମ ସାର୍ଟିଫିକେଟ ଆଉ ତମ ଟ୍ୟାଲେଣ୍ଟ ତମ ପାଖରେ ରଖ, ଠିକ ଅଛି? ଟ୍ୟାଲେଣ୍ଟ ଚଳେନି, ଟ୍ୟାଲେଣ୍ଟ ସହିତ ମନି ଦରକାର। ମନି ରଖିଛ?
ସାର୍, ଟଙ୍କା।
ଆରେ ବାବା, ଏଠି କିଛି ଭାବିବା ଦରକାର ନାହିଁ। ଘରକୁ ଯାଅ, ଟଙ୍କା ହାତରେ ଧର, ଦେନ୍ ହିରୋ ହବା ସ୍ୱପ୍ନ ଦେଖ।
ଆରେ ଦେଖିଲୁ ଦେଖିଲୁ, ସେ ଲଖୁ ଭାଇନା ସୂର୍ୟାଟିରେ।
ଆରେ ହଉ ତ।
ଆରେ ନିଲୁ, ସିଏ ପରା ପାଠ ପଢ଼ୁଥିଲା, ଆଉ ପାଠ ସାଠ ପଢ଼ିକି କ'ଣ ଫିଲ୍ମ ଲାଇନରେ ପଶିଲାଣି?
ସେଇଥିପାଇଁ ବି ବାପା ବୋଉ ଡେଲି ଝଗଡ଼ା।
ଆରେ କେବେଠୁ?
ହଁ ପରା।
ଆରେ ଶୁଣିଲୁ, ସିଏ କ'ଣ କହୁଛି, ହିରୋ ହବ।
ରହ ସେଇଠି। ସକାଳ 10ଟାରୁ କୁଆଡ଼େ ପଳେଇଗଲୁ ଯେ ଆସିଲୁ ଖାଇଲା ବେଳକୁ? ଆଉ କେତେ ଦିନ ତତେ ମୁଁ ଏମିତି ପୋଷିବି? ଏତେ ଟଙ୍କା ଦେଇ ପାଠ ପଢ଼େଇଥିଲି କ'ଣ ଏଇଆ ଦେଖିବା ପାଇଁ? ଭାବିଥିଲି ଖଣ୍ଡେ ଭଲ ଚାକିରି ଖଣ୍ଡେ କରି ମୋତେ ପୋଷିବୁ। ଦେଖିଲା ବେଳକୁ କାମଧନ୍ଦା କିଛି ନାହିଁ, କୋଉ ଗୋଟେ ସିନେମା ଲାଇନରେ ପଶିକି କହୁଛି କ'ଣ ନା ମୁଁ ହିରୋ ହେବି, ହିରୋ। ରାତି ଅନିଦ୍ରାରେ ସୁଟିଂ କରିବା, ଲୋକଙ୍କ ଆଗରେ ଚିରାଫଟା ଡ୍ରେସ୍ ପିନ୍ଧି ନାଚିବା, ଏଇଟା କ'ଣ ତୋର ହିରୋ ପଣିଆ? ଛି!
ବାପା, ସନ୍ଧ୍ୟା 6 ବାଜିଗଲେ ବୋଉର ତମର ଟିଭି ଆଗରେ ବସି ମନୋରଞ୍ଜନ କରିପାରୁଛ। ସେ ସିନେମା ହଉ କି ସିରିଏଲ, ବାପା, ସେମାନେ ବି ତ କଷ୍ଟ କରୁଛନ୍ତି। ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ବନ୍ଦ କର ସେ ତୋର ଆର୍ଟିଷ୍ଟ ମାନଙ୍କ ଉପରେ ଭାଷଣ ଦେବା।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେମାନେ ବି ଏତେ ପରିଶ୍ରମ କରିକି ଲୋକମାନଙ୍କୁ ଟିକେ ମନୋରଞ୍ଜନ ଦେବା ପାଇଁ ଏତେ କଷ୍ଟ କରୁଛନ୍ତି। ମୁଁ କ'ଣ ଭୁଲ କହୁଛି ବାପା?
କ'ଣ କହିଲୁ? ଭୁଲ କୋଉଟା ଠିକ କୋଉଟା ତୁ ମୋତେ ଶିଖେଇବୁ? ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତୁ ବି ବହୁତ କଥା କହୁଛୁ। ତୋର ଖାଇବା ପିଇବା ବନ୍ଦ କରିଦେଲେ ତୁ ଜାଣିବୁ। ଆଜିଠୁ ଏ ଘରୁ ଆସିବା ତୋ ପାଇଁ ମନା। ଯା, ତୋତେ କୋଉ ଆର୍ଟିଷ୍ଟ ଖାଇବା ପିଇବା ଦବ ମୁଁ ବି ସେଇଟା ଦେଖିବି।
ପୁରା।
ଯା, ଚାଲି ଯା।
ସପନ ଠକିଦବ ଦିନେ ହୃଦୟ ସ୍ପନ୍ଦନ, ଜାଣେ ନା ମୁଁ କାଇଁ କରେ ମାନ ଅଭିମାନ। କିଏ ସେ ପର ପୁଣି କିଏ ଯେ ଆପଣା, କିଛି ବି ବୁଝି ହୁଏ ନା। ଦୁନିଆ ଭିଡ଼ରେ ମୁଁ ଏକା ଏକା ଆଜି ଖୋଜୁଛି ନିଜର ଠିକଣା। କିଏ କହେ ମୁଁ ତାହାର, କିଏ କହେ ଆଉ କାହାର, ଗଢ଼ା ହେଇଛି ମୁଁ କାହା ପାଇଁ ରେ। ମିଛ ମାୟା ଏ ସଂସାର, ନିଜ ଦେହ କି ନିଜର, ନିଜେ ନିଜକୁ ମୁଁ ଆଜି ପଚାରେ। ଏଇ ମୋ ଜୀବନରେ, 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 ଅକୁହା କାହାଣୀରେ, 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 ଏଇ ମୋ ଜୀବନରେ, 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 ଅକୁହା କାହାଣୀରେ, କାହାଣୀରେ, କାହାଣୀରେ। ଖେଳେ ଲୁଚକାଳି ମୋ ସାଥେ ସମୟ, କିଏ ଜଣେ କିଏ ପୁଣି ନିଏ ବିଦାୟ। ହୃଦୟ ଲାଗିଛି ମୋର ତାଜା ଜଖମ, କିଏ ଲଗେଇବ ପୁଣି ତାକୁ ମଲମ। କିଏ ହେବ ମୋ ନିଜର, ଖୋଜୁଛି ମୁଁ ତା ଉତ୍ତର। ମୋ ଜୀବନ ଅଛି ଛକିରେ, କି ଦୋଷ ଥିଲା ମୋର, କାଟୁଛି ମୁଁ ସଜା ତାର। କୋହର ନିଆଁ ଜଳେ ଛାତିରେ, ଏଇ ମୋ ଜୀବନରେ, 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 ଅକୁହା କାହାଣୀରେ, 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 ଏଇ ମୋ ଜୀବନରେ, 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 ଅକୁହା କାହାଣୀରେ, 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 ଏଇ ମୋ ଜୀବନରେ, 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 ଅକୁହା କାହାଣୀରେ, କାହାଣୀରେ, କାହାଣୀରେ।
ଦେଖିଲେ ଦର୍ଶକ ବନ୍ଧୁ, ଗୋଟେ କଳାକାର ଜୀବନ କିପରି ସଂଘର୍ଷପୂର୍ଣ୍ଣ। କେତେବେଳେ ଶୁଣିଛି ଗାଳି, ଆଉ କେତେବେଳେ ଶୁଣିଛି ଆପଣଙ୍କ ହାତର ତାଳି। ତଥାପି ଚାଲିଛି ତାର ସଂଘର୍ଷ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବଂ ଆପଣ ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ।